ମାଟିର ମଣିଷ, କବି ରାଧାମୋହନ ଗଡ଼ନାୟକ। ଓଡ଼ିଆ ସାହିତ୍ୟରେ ଗୀତିକବି ତଥା ଗାଥାକବି ରୂପେ ପରିଚିତ ରାଧାମୋହନ ଗଡ଼ନାୟକ ବିଶେଷ ସମ୍ମାନର ଅଧିକାରୀ ଅଟନ୍ତି। 1911 ମସିହାରେ ଅନୁଗୋଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଉତ୍କଳୀୟ ସଂସ୍କୃତି, ଐତିହ୍ୟ ତଥା ମାନବିକ ମୂଲ୍ୟବୋଧ ତାଙ୍କ କବିତାର ବୈଶିଷ୍ଟ୍ୟ। କାବ୍ୟନାୟିକା, ଉତ୍କଳିକା, କୈଶୋରିକା, ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର ଏବଂ ଦୀପଶିଖା ଆଦି ତାଙ୍କର କେତୋଟି ବଳିଷ୍ଠ କୃତି। ସୂର୍ଯ୍ୟ ଓ ଅନ୍ଧକାର କବିତା ସଂକଳନ ନିମିତ୍ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଏହି ମାଟିର ମଣିଷ କବିତାଟି କବି ରାଧାମୋହନ ଗଡ଼ନାୟକଙ୍କର କାବ୍ୟ ନାୟିକା କବିତା ସଂକଳନରୁ ଗୃହୀତ କରାଯାଇଛି। ଉକ୍ତ କବିତାରେ କବି ମାନବିକ ଚେତନାରେ ମାଟି ମା ପ୍ରତି ମମତ୍ୱ ବୋଧ ଜାଗ୍ରତ କରାଇଛନ୍ତି। ଶିଳ୍ପ ସଭ୍ୟତାମୁଖୀ ମଣିଷକୁ ଏକ ବାସ୍ତବ ଜୀବନ ଚିତ୍ର ପ୍ରଦାନ କରିଛନ୍ତି। ଯନ୍ତ୍ରର ଦାରୁଣ କବଳରୁ ନିଜକୁ ଦୂରେଇ ନେଇ ମାଟି ମନସ୍କ ହେବାକୁ କବି ମଣିଷ ସମାଜକୁ ଆହ୍ୱାନ ଦେଇଛନ୍ତି। ପିଲାମାନେ, ଏବେ ଚାଲ ଏହି ଗୀତଟିକୁ ଏକ ସୁନ୍ଦର ସ୍ୱରରେ ଗାଇବା। ଏହି ଗୀତଟିକୁ ଗାଇଛନ୍ତି ଦୁଇ ଜଣ ତମ ଭଳି ଛୋଟ ଛୋଟ କୁନି କୁନି ପିଲା, ସୁନିତା ଏବଂ ଅନତି। ଏବେ ଚାଲ ଗାଇବା।
ଯନ୍ତ୍ର ତତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିହ୍ନି ପାରୁନୁ ବାରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ। ଦେଖିପାରୁନୁ କି ତୁରେ, ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ, ଜଳୁଛି ତାହାର ମୂଳେ, ଜଳୁଛି ତାହାର ମୂଳେ। ମଳିନା ଏ ମାଟି ତୋରି ମାଟି ଜୀବନ ଧାତ୍ରୀ ତୋର, ଉତ୍ଥାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭର। ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର ବର୍ଣ୍ଣ ଫୁଟିଛି ଦେହେ। ଏ ତୋହ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି। ଅନା ଅନା ଫେରି ଥରେ, ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ, ମଳିନ ଏ ମାଟି ପରେ, ମଳିନ ଏ ମାଟି ପରେ। କାନ୍ଦୁଛି ତୋର ମାଟିର ଲକ୍ଷ୍ମୀ, କାନ୍ଦୁଛି ତୋର ଘର, ରୁକ୍ଷ ଉରସେ ପଡ଼ି ରହିଅଛି କ୍ଷେତରେ ଜାତକ ତୋର। ସରଳ ତୋହର କାଲିର ଜୀବନ ଭାବୁଅଛୁ କିରେ ସତେ, ଦୟାକରି ଟିକେ ଆଣୁଅଛୁ କିରେ ତୋର ସ୍ମୃତି ପଥେ। ଜଳ ବର୍ଷିତ ହଳ କର୍ଷିତ ଜମିର ସୁରଭି ଭାସ, ଘଡ଼ିକ ପାଇଁ କି ଅନ୍ତରେ ତୋର ଭରୁ ନାହିଁ ଉଲ୍ଲାସ। ସ୍ୱର୍ଣ୍ଣ ଧାନର ବିଭା, ସ୍ୱର୍ଣ୍ଣ ଧାନର ବିଭା, ଦଣ୍ଡକ ଲାଗି ଚକ୍ଷେ ତୋର ଦିଶି ଯାଉନାହିଁ କିବା, ଦିଶି ଯାଉନାହିଁ କିବା, ଦିଶି ଯାଉନାହିଁ କିବା।
ଦିଗନ୍ତ ଭରା ପକ୍ୱ ଧାନର ମନ ମତାଣିଆ ଗନ୍ଧ, ହୃଦୟେ ତୋର ପରାଣେ ତୋର ଜଗାଉ ନାହିଁ କି ସ୍ପନ୍ଦ। ଆଖୁ କିଆରିର ଛାଇ ତଳେ ବସି କଉସର ଖେଳ ହସ, ପୌଷ ମାସର ଅମିୟ ସମାନ ମଧୁର ଦରୁଅ ରସ। ଗାଁ ବାଡ଼ି ତଳେ କପା ତୋଳିଲାରେ କପା ଫୁଟିବାର ଶୋଭା, ତାରା ଫୁଟିବାର ମହୋତ୍ସବ ପରି ହେଉନାହିଁ ମନ ଲୋଭା। ସୋରିଷ କ୍ଷେତର ବର୍ଣ୍ଣ, ସୋରିଷ କ୍ଷେତର ବର୍ଣ୍ଣ, ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମହାଚ୍ଛନ୍ନ, କରୁନାହିଁ ମହାଚ୍ଛନ୍ନ, କରୁନାହିଁ ମହାଚ୍ଛନ୍ନ। ମନେ ପଡ଼ୁନାହିଁ ତୁମରି ଗାଁର ଛଇଳ ଛପଳ ନଈ, ପଲ୍ଲୀ ବଧୂର ସ୍ନିଗ୍ଧ ମଧୁର ପାଣି ବହିବାର ଛଇ। ମନେ ପଡ଼ୁନାହିଁ ତାଳବନ ତଳେ ଗୋଷ୍ଠ ବିହାରୀ ଧେନୁ, ମନେ ପଡ଼ୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। ଲଙ୍ଗଳ ଆଜି ଡାକୁଅଛି ତୋତେ ତୋର ସନ୍ତକ ସମ, ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ଉର୍ବର ତୋର ପ୍ରାଣ, ଉର୍ବର ତୋର ପ୍ରାଣ, ଯନ୍ତ୍ରପୁରୀର ଇସ୍ପାତ ପରି ହୋଇଯାଇଅଛି ଟାଣ, ହୋଇଯାଇଅଛି ଟାଣ, ହୋଇଯାଇଅଛି ଟାଣ। ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣର ତହିଁ ଘର, ଦିନ ରାତି ତହୁଁ ଚିତାର କୁହୁଳେ ହେଉଅଛି ଉତ୍ଥଳ।
ଆଗାମୀ ଯୁଗର ଦୃଷ୍ଟା ମୁଁ ଆଜି ଡାକୁଅଛି ଏହି କୂଳେ, ପତଙ୍ଗ ପରି ଝାସ ଦେ ନାହିଁ, ଦେ ନାହିଁ ତାର ମୂଳେ। ମାଟିର ଅଙ୍କେ ଜନ୍ମ ପାଇଛୁ ଝରରେ ତାହାରି ପରେ, ମାଟିର ବକ୍ଷେ ଜନ୍ମ ଲଭିବୁ ନବ ଜନ୍ମାନ୍ତରେ। ଫେରିଆ ପୂର୍ବ ପଥେ, ଫେରିଆ ପୂର୍ବ ପଥେ, ଅକାରଣେ ଆଉ ଧୁଆ ହୋ ନାହିଁ ଯନ୍ତ୍ର ଧୁଆର ସାଥେ, ଯନ୍ତ୍ର ଧୁଆର ସାଥେ, ଯନ୍ତ୍ର ଧୁଆର ସାଥେ।